ବଢିଲା ଲାଞ୍ଚୁଆ ଆଇଏଏସ୍ ଧୀମାନ ଚକମାଙ୍କ ଅଡୁଆ। ଓଡ଼ିଶା ଭିଜିଲାନ୍ସକୁ ବାହାର ରାଜ୍ୟକୁ ଯାଇ ତଲାସି କରିବା ପାଇଁ କୋର୍ଟଙ୍କ ମିଳିଲା ଅନୁମତି। ହିମାଞ୍ଚଳ ପ୍ରଦେଶ ଓ ତ୍ରିପୁରାରେ ପହଞ୍ଚିଲା ଭିଜିଲାନ୍ସ। ଚକମା ବାବୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର କରୁଛି ଖୋଳତାଡ଼। ତିନୋଟି ଟିମ୍ ଚଳାଇଛନ୍ତି ତଲାସି। ଉତ୍ତର ତ୍ରିପୁରାର କାଞ୍ଚନପୁର ଓ ସାମିନାଲାରେ ଥିବା ଆବାସିକ ଘର ସହ ହିମାଚଳ ପ୍ରଦେଶରେ ଥିବା ଧୀମାନଙ୍କ ଶ୍ୱଶୁର ଘରେ ବି ଚଢ଼ାଉ କରିଛି ରାଜ୍ୟ ଭିଜିଲାନ୍ସ। ବ୍ୟାଙ୍କଗୁଡ଼ିକର ଜମା ଓ କେଉଁ ସ୍ଥାନରେ କେତେ ନିବେଶ ସହ ଅନେକ ନଥିପତ୍ରକୁ ଯାଞ୍ଚ କରୁଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଲାଞ୍ଚୁଆ ବାବୁ ଚକମାଙ୍କ କଳା ସାମ୍ରାଜ୍ୟ ପେଡ଼ି ଖୋଲିବାରେ ଲାଗିଛି ଭିଜିଲାନ୍ସ। କେବେଠାରୁ ଏଭଳି ଲୋକଙ୍କଠାରୁ ଟଙ୍କା ଲୁଟୁଥିଲେ ତାହାର ତଦନ୍ତ କରୁଛି ଅର୍ଥନୈତିକ ଅପରାଧ ଶାଖା। ଆଇଏଫ୍ଏସ୍ରୁ ଆଇଏଏସ୍ ବନିଥିବା ବାବୁ ଧୀମାନଙ୍କ ଏତେ ସାହସ ଆସିଲା କେଉଁଠୁ ତାର ବି ଚାଲିଛି ଖୋଳତାଡ଼। କେମିତି ଏତେ ବଡ଼ ସାହସ କଲେ ଲୋକଙ୍କଠାରୁ ଲାଞ୍ଚ ନେବା ପାଇଁ ତାର ବି ଟିକନିକ ଖିଅ କାଢ଼ିବାରେ ଲାଗିଛି ଭିଜିଲାନ୍ସ ଟିମ୍। ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ନେଉଥିବା ବେଳେ ଚକମାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ 47 ଲକ୍ଷ ଟଙ୍କା ଜବତ କରି ତଦନ୍ତକୁ ଆଗକୁ ବଢ଼ାଇ ଧୀମାନଙ୍କୁ ଜେଲ୍ ପଠାଇଥିଲା ରାଜ୍ୟ ଭିଜିଲାନ୍ସ। ଏହାରି ଭିତରେ ଗୋଟିଏ ପଟେ ତଦନ୍ତ ଅଗ୍ରଗତି କରୁଥିବା ବେଳେ ନିଜକୁ ଜାମିନରେ ମୁକୁଳିବା ପାଇଁ ଉଦ୍ୟମ କରିଥିବା ଲାଞ୍ଚୁଆ ଆଇଏଏସ୍ ବାବୁ ଚକମା, କିନ୍ତୁ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିନଥିଲେ, ଯାହା ପାଇଁ ଜେଲର ଚାରି କାନ୍ଥରେ ଏବେ ସମୟ ଅତିବାହିତ କରୁଛନ୍ତି ଧୀମାନ ବାବୁ। ସେପଟେ ରାଜ୍ୟ ବାହାରେ ତାଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ ତାଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଆଗକୁ ତାଙ୍କ ଚାକିରିରେ ମଧ୍ୟ ସମସ୍ୟା ଉପୁଜିପାରେ, କାହିଁକିନା ତାଙ୍କୁ ମୁଖ୍ୟମନ୍ତ୍ରୀ ଲାଞ୍ଚ କାରବାରରେ ଧରାପଡ଼ିବା ପରେ ନିଲମ୍ବନ କରିଥିଲେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।